ତାଳଚେର ଏନ୍ଟିପିସିରେ କୋଇଲା ସଙ୍କଟ। 6ଟି ୟୁନିଟ୍ରୁ 3ଟିରେ ଉତ୍ପାଦନ ବନ୍ଦ ରହିଥିବାରୁ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହୋଇଛି। ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରେ ଖଣି ସୁରକ୍ଷା ନେଇ ଗତ 25 ତାରିଖରୁ ବିଜେପି ଖଣି ବନ୍ଦ କରି ଧାରଣାରେ ବସିଛି। ବିଜେପିର ଏହି ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ଫଳରେ କୋଇଲା ଉତ୍ତୋଳନ ବନ୍ଦ ରହିଥିବାରୁ ଏନ୍ଟିପିସିରେ କୋଇଲା ସଙ୍କଟ ଦେଖାଦେଇଛି। ବର୍ତ୍ତମାନ 3000 ମେଗାୱାଟ୍ ପାୱାର ଉତ୍ପାଦନ ବଦଳରେ ମାତ୍ର 2000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏଭଳି ଅଚଳାବସ୍ଥା ଲାଗି ରହିଲେ ବିଦ୍ୟୁତ୍ ସପ୍ଲାଇ ପ୍ରଭାବିତ ହେବା ନିଶ୍ଚିତ। ସେପଟେ କୋଇଲା ସଙ୍କଟ ନେଇ ଆନ୍ଦୋଳନକାରୀଙ୍କ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଏମସିଏଲର ସିଏମଡି ମତ ରଖିଛନ୍ତି।
ଭର୍ଟିକାଲ ଭାବରେ ଏମାନେ ଟାଣିବାଟା ସମ୍ପୂର୍ଣ୍ଣ ଭୁଲ। ପୂର୍ବରୁ ଏ ଭର୍ଟିକାଲ ସିଷ୍ଟମ ହେଉନଥିଲା, ଏବେ ଏମାନେ ସର୍ଫେସ୍ ମାଇନର ଲଗେଇ ତାକୁ ଭର୍ଟିକାଲ ସିଷ୍ଟମ କରି ଲୋକମାନଙ୍କୁ ମରଣ ଯନ୍ତା ଉପରକୁ ଠେଲି ଦେଉଛନ୍ତି।
जो बातें हैं, कलेक्टर साहब, जिलापाल यहाँ के मालिक होते हैं, उनके सामने बैठ कर के एक बार डिसाइड हो जाए प्रिंसिपली कि भाई ऐसा ऐसा जब भी होगा तो क्या करना है और क्या करना है, क्या कंपनी को देना होगा, क्या किसको करना है, और वो प्रिंसिपल डिसाइड हो जाए और फिर आगे ऐसा बंद ना हो, क्योंकि बहुत नुकसान हो रहा है एनटीपीसी को, सभी का हालत ख़राब।
ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ନିହାତି ରୂପେ ଯେଉଁ ଆନ୍ଦୋଳନ ଜାରି ରହିଛି ଶ୍ରମିକଙ୍କ ମୃତ୍ୟୁକୁ ନେଇ, ଯାହାକୁ ନେଇ ଏପଟେ ଏନ୍ଟିପିସିରେ ସଙ୍କଟ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ କ'ଣ ସ୍ଥିତି, କ'ଣ ଆଲୋଚନା କରାଯାଉଛି, ସମାଧାନ ବାଟ କିଛି ବାହାରୁଛି ନା ନାହିଁ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ସଫଳ ହେଇନାହିଁ। ବାରମ୍ବାର ଆଲୋଚନା ହେଇଛି। ଆଗରୁ ସିଏମଡି ମଧ୍ୟ ଆଲୋଚନା କରିଥିଲେ ସବ୍ କଲେକ୍ଟରଙ୍କ ସହିତ ଏବଂ ସବ୍ କଲେକ୍ଟର ମଧ୍ୟ ବିଜେପି କର୍ମୀମାନଙ୍କ ସହିତ ଆଲୋଚନା କରି ଯୋଉମାନେ ଆନ୍ଦୋଳନରେ ଓହ୍ଲେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ତାଙ୍କର ଗୋଟେ ଜିଦ୍ ରହୁଛି ଖଣି ସୁରକ୍ଷା। ଖଣିରେ ଯୋଉ ପ୍ରକାର ଭର୍ଟିକାଲ କୋଇଲା ଉତ୍ତୋଳନ କରାଯାଉଛି, ଭର୍ଟିକାଲ ସିଷ୍ଟମ ମାଧ୍ୟମରେ ଯୋଉ କୋଇଲା ଉତ୍ତୋଳନ କରାଯାଉଛି, ବାରମ୍ବାର ଖଣିରେ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ଯୋଗୁଁ ଅନେକ ମୃତାହତ ମଧ୍ୟ ହଉଛନ୍ତି। ଏବଂ ଯେଭଳି ଭାବରେ ଆପଣ ଜାଣିଛନ୍ତି, କିଛି ଦିନ ତଳେ ଯୋଉ ଦୁର୍ଘଟଣା ଘଟିଛି ତାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ବର୍ତ୍ତମାନ ସୁଦ୍ଧା ଜଣେ ଫସି ରହିଛନ୍ତି ସେଇ ଯୋଉ ମାଟି ଗଦା ଭିତରେ। ତ ଏଇ ଖଣି ସୁରକ୍ଷା ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଯେପର୍ଯ୍ୟନ୍ତ ଖଣିର ସୁରକ୍ଷା ନ ହେଇଛି ଏବଂ ଏ ବିଷୟରେ ଆଲୋଚନା ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏମାନେ ଜିଦ୍ ଧରିଛନ୍ତି। ଯୋଉ କାରଣକୁ ନେଇକି ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏମସିଏଲ ଯୋଉ କୋଇଲା ଯିବା କଥା ର୍ୟାକ୍ ଯୋଗେ, ଟ୍ରେନ ଯୋଗେ କୋଇଲା ଏନଟିପିସି କୁ ଯାଇପାରୁନାହିଁ। ଯେହେତୁ ପ୍ରତିଦିନ ଆବଶ୍ୟକତା ରହିଛି 55,000 ମେଟ୍ରିକ ଟନ୍, ଏବେ ତାଙ୍କ ଷ୍ଟକ୍ ୟାର୍ଡରେ ମାତ୍ର ଅଛି 38,000 ମେଟ୍ରିକ ଟନ୍। ତ ନ୍ୟାଚୁରାଲି ଗୋଟେ ଦିନ, ଗୋଟେ କିମ୍ବା 2 ଦିନ ଭିତରେ ସେମାନେ ଯୋଉ 6ଟି ୟୁନିଟ୍ ଅଛି ତା ମଧ୍ୟରୁ ତ 3ଟି ୟୁନିଟ୍ ବନ୍ଦ ହେଇସାରିଲାଣି, ଆଉ 3ଟା ୟୁନିଟ୍ ଚାଲିବା ପାଇଁ ସଫିସିଏଣ୍ଟ କୋଇଲା ହଉନାହିଁ। ଯୋଉଟା କି ବାହାରୁ ସିଙ୍ଗରାଣୀ କୋଲ ମାଇନ୍ସରୁ ସେମାନେ କୋଇଲା ମଗେଇବାକୁ ଚେଷ୍ଟା କରୁଥିଲେ, ତ ସେମାନେ କୋଇଲା ସିଙ୍ଗରାଣୀ କୋଲ ମାଇନ୍ସରୁ ମଗଉଛନ୍ତି। ତ ଯୋଉ କାରଣକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ସମାଧାନ ନୁହେଁ, ତେଣୁ ତାକୁ ନେଇକି ଆନ୍ଦୋଳନ ଜାରି ରହିଛି, ଆଲୋଚନା ମଧ୍ୟ ଜାରି ରହିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନାହିଁ। ମନୋଜ,
ବହୁତ ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ। ଆଲୋଚନା ଜାରି ରହିଛି, କୌଣସି ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ଏନ୍ଟିପିସିରେ କୋଇଲା ସଙ୍କଟ ଏବଂ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଭରତପୁର କୋଇଲା ଖଣିରେ ଶ୍ରମିକଙ୍କ ମୃତ୍ୟୁ ପରେ ଆନ୍ଦୋଳନ ଜାରି ରହିଛି। ବିଜେପି ଏବଂ କଂଗ୍ରେସ ଏ ଆନ୍ଦୋଳନ ଜାରି ରଖିଛନ୍ତି। ଗତ 25 ତାରିଖରୁ ଖଣି ବନ୍ଦ କରି ଆନ୍ଦୋଳନ ଜାରି ରହିଥିବାରୁ ଏପଟେ ସଙ୍କଟ ଦେଖାଦେଇଛି।